ନୂଆପଡ଼ା ବନ ବିଭାଗକୁ ବଡ଼ ସଫଳତା। ବାଘ ମୁଣ୍ଡ, ବାଘ ଛାଲ ଜବତ। ଏଥିସହିତ 20 କେଜି ବାରହା ମାଂସ, ସାଇ କଣ୍ଟା ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରିଛି ବନ ବିଭାଗ। ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତେ ନୂଆପଡ଼ା ରେଞ୍ଜ ଟିପାଝର ଗାଁର ହୋଇଥିବା ଏସିଏଫ୍ ଯିଏ ରହିଛନ୍ତି, ସିଏ ଆସିଷ୍ଟାଣ୍ଟ ଯିଏ ରହିଛନ୍ତି ଏସିଏଫ୍ ଏନେଇକି ସୂଚନା ଦେଇଛନ୍ତି। ଏବଂ ଏସିଏଫ୍ଙ୍କ ସୂଚନାକୁ ଆଧାର ଯଦି କରିବା, ଗତକାଲି କୌଣସି ସୂତ୍ରରୁ ଖବର ମିଳିଥିଲା ଡିଏଫ୍ଙ୍କ ପାଖରେ ଏବଂ ଡିଏଫ୍ଙ୍କ ନିର୍ଦ୍ଦେଶ ମିଳିବା ପରେ ଏସିଏଫ୍ ଯିଏ ରହିଛନ୍ତି, ଆସିଷ୍ଟାଣ୍ଟ ଫରେଷ୍ଟ ବା ବନ ବିଭାଗର ଯିଏ ରହିଛନ୍ତି ଅଧିକାରୀ, ତାଙ୍କ ସହିତ ନୂଆପଡ଼ା ଓ ଖରିଆର ରୋଡ ରେଞ୍ଜର କର୍ମଚାରୀମାନେ ଧରମବନ୍ଧା ଥାନା ଟିପାଝର ଗାଁରେ ଜଣଙ୍କ ଘରେ ରାତି ଅଧିଆ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ ପରେ ଏସବୁ ଜିନିଷ ବା ଏସବୁ ଦ୍ରବ୍ୟ ଜବତ ହୋଇଛି। ଘଟଣାରେ ମା ପୁଅଙ୍କ ସହ 3 ଜଣଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଘଟଣାରେ ଆଗକୁ ଗିରଫଦାରୀ ବଢ଼ିବା ନେଇ ମଧ୍ୟ ସୂଚନା ରହିଛି ଏବଂ ଏସିଏଫ୍ଙ୍କ ନେତୃତ୍ୱରେ ପୁରା ଚଢ଼ାଉ ରହିଥିଲା। ଏସିଏଫ୍ଙ୍କ ପୁରା ନେତୃତ୍ୱରେ ଏସବୁ ଜିନିଷ ଜବତ କରାଯାଇଛି। ବାଘ ମୁଣ୍ଡ, ଏଇଟା ଗୋଟିଏ ଚିତା ବାଘ ଭଳି ଅନୁମାନ କରାଯାଉଛି। ବାଘ ମୁଣ୍ଡ ସହିତ ବାଘ ଛାଲ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କର ଯେଉଁ ଅଂଶବିଶେଷ ବା ଅଙ୍ଗ କୁହାଯାଇପାରିବ, ସେସବୁ ମଧ୍ୟ ଜବତ କରାଯାଇଛି। 3 ଜଣଙ୍କୁ ଗିରଫ କରାଯାଇଛି, ତା ଭିତରେ ଜଣେ ମହିଳା ଅଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁଠିକି ବନ ବିଭାଗ ସୁରକ୍ଷାର କଥା କହିବା କଥା ବା ଲୋକଙ୍କୁ ସଚେତନ କରିବା କଥା, ସେଇଠି ବନ ବିଭାଗ ନିଶ୍ଚିତ ଭାବେ କିଛିଟା ତତ୍ପରତା ପ୍ରକାଶ କରିଛି, କିନ୍ତୁ ସେ ସଚେତନତା ଲୋକଙ୍କ ଭିତରେ ଆସୁନି। ଯେଉଁ ବନ୍ୟଜନ୍ତୁଙ୍କୁ ଲୋକମାନେ ସୁରକ୍ଷା ଦେବା କଥା, ସେଇ ବନ୍ୟଜନ୍ତୁଙ୍କୁ ମାରିବା ପାଇଁ ସେମାନେ ପଛଉନାହାନ୍ତି। ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଟିପାଝରର ଜଣେ ଏକ୍ୟୁଜ୍, ତାର ଘରେ ଲିଓପାର୍ଡ ସ୍କିନ୍ ଅଛେ। ହେଥିଲାଗି ଆମେ ରେଡ୍ କରବାର୍ ଲାଗି ଆମର ଖରିଆର ରୋଡ଼ ରେଞ୍ଜ, ନୂଆପଡ଼ା ରେଞ୍ଜ ସବୁ ଷ୍ଟାଫ୍ ମିଶିକରି ରେଡ୍ କରିଥିଲୁ। ଆର୍ ସକାଳ ସକାଳ ତାକୁ ଆମେ ବରାମଦ କରିଛୁ। ଗୋଟେ ଲିଓପାର୍ଡ ସ୍କିନ୍ ଅଛି, ଆଉ ଗୋଟେ ଲିଓପାର୍ଡର କଟା ମୁଣ୍ଡ, ଆଉ ବାରହା ମାଂସ 20 କେଜି ଅଛି, ଆର୍ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ତାକୁ ଆମେ ଜବତ କରିଛୁ। ଏଥିରେ ଗିରଫ ହେଇଛନ୍ତି 2 ଜଣ ଅଛନ୍ତି, ସେଥିମଧ୍ୟରେ ଜଣେ ମହିଳା ଅଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆହୁରି ଅଧିକ ଅଭିଯୁକ୍ତ ସେମାନଙ୍କ ଆମ ହସ୍ତଗତ ହେବେ।
ଏନେ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ACF assistant conservator of ଫରେଷ୍ଟଙ୍କର ଯଦି ସୂଚନାକୁ ଆମେ ଆଧାର କରିବା, ଗିରଫଦାରୀ ତ ନିଶ୍ଚିତ ଭାବେ ଘଟିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ନେଟୱାର୍କ, ଏଇ ଯେଉଁ କାର୍ଯ୍ୟକଳାପ ରହିଥିଲା, ଏଇଟା ପ୍ରଥମ ଥର ପାଇଁ ଏମାନେ ଧରା ପଡ଼ିଛନ୍ତି ନା ଆଗରୁ ଏ କାର୍ଯ୍ୟକଳାପରେ ଲିପ୍ତ ଥିଲେ? ଆଜି ମାନେ କୁହାଯାଇପାରିବ ଗୋଟେ ଦୈବାତ ଏମାନେ ଧରା ପଡ଼ିଯାଇଛନ୍ତି ବା ଗୋଟେ ଅକସ୍ମାତ ଏମାନଙ୍କର ଗିରଫଦାରୀ ଘଟିଛି, କିନ୍ତୁ ପୂର୍ବରୁ ଅନେକ କାର୍ଯ୍ୟରେ ଏମାନେ ଲିପ୍ତ ଥିଲେ, ଅନେକ ବନ୍ୟଜନ୍ତୁକୁ ଏଇଭଳି ଭାବେ ସେମାନେ ମାରିଛନ୍ତି ବୋଲି କୁହାଯାଇପାରିବ କି?
ଶ୍ରୀହର୍ଷ, ଦେଖନ୍ତୁ, ଆମର ଦୃଶ୍ୟ ହିଁ ପ୍ରମାଣ କରୁଛି ଏମାନେ ଗୋଟେ ପୁରୁଣା ଶିକାରୀ, ଯାହାକି ଆମ ଦୃଶ୍ୟ ଦେଖାଯାଉଛି। ଆଉ ଝିଙ୍କ କଣ୍ଟା ରହିଛି, ଝିଙ୍କର ଅନ୍ତନଳୀ ରହିଛି ଏବଂ ବଜ୍ରକାପ୍ତା ଖୋଳ ମଧ୍ୟ ରହିଛି। ଏହା ପୂର୍ବରୁ ସେମାନେ ମାରିକି ଯାହା ରଖିଛନ୍ତି। ତେବେ ଗତକାଲି ଘଟଣା ଯଦି ଆମେ ଦେଖିବା, ତେବେ କୌଣସି ସୂତ୍ରରୁ ଖବର ପାଇ ନୂଆପଡ଼ା ବନ ବିଭାଗ ଏବଂ ଖରିଆରୋଡ ବନ ବିଭାଗ ଟିପାଝର ଗାଁରେ ଚଢଉ କରିଥିଲା ଏବଂ ରାତି ଅଧିଆ ଚଢଉ କରି ତାଙ୍କ ଘରୁ ବାଘ ଛାଲ ଜବତ କରିବା ସହ ତାଜା ବାରହା ମାଂସ ମଧ୍ୟ 20 କିଲୋ ଜବତ କରିଛି। ଏଥିରେ 3 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ଜଣେ ମହିଳା ଅଛନ୍ତି। ତେବେ ବେପାରୀ ଏବଂ ଶିକାରୀ ମିଶି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯେଉଁଭଳି ଭାବରେ ବନ୍ୟପ୍ରାଣୀଙ୍କୁ ମାରୁଛନ୍ତି ଏବଂ କିଛି ଟଙ୍କା ଲୋଭରେ ବେପାର ଉଦ୍ଦେଶ୍ୟରେ ସେମାନେ ଅନ୍ୟ ରାଜ୍ୟମାନଙ୍କୁ ଚାଲାଣ କରୁଛନ୍ତି, ଏନେଇ ବନ ବିଭାଗ ପୂର୍ବରୁ ତତ୍ପରତା ଦେଖାଇବାର ଥିଲା। ଯେହେତୁ ଆଜି ନିହାତି ଭାବରେ ବନ ବିଭାଗକୁ ସଫଳତା କୁହାଯାଇପାରେ। ବିଗତ ଦିନରେ ଯଦି ଆମେ ଦେଖିବା, ତାହେଲେ ଛତିଶଗଡ଼ ପୋଲିସ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହି ଜଗି ବିଭିନ୍ନ ସୂତ୍ରରୁ ଖବର ପାଇ ଓଡ଼ିଶା ବେପାରୀ ଏବଂ ଶିକାରୀମାନଙ୍କୁ ଗିରଫ କରିଥିବା ବେଳେ ବନ ବିଭାଗ ନୂଆପଡ଼ାର କିମ୍ବା ନୂଆପଡ଼ା ବନ ବିଭାଗ ସେମାନଙ୍କ ନଜରରେ କେମିତି ଦେଖାଯାଉନଥିଲା।
ଓକେ ସୁଶାନ୍ତ, ଏ ଯୋଉ ଗିରଫଦାରୀ ଘଟିଛି, ଯୋଉ ଲୋକମାନଙ୍କୁ ଗିରଫ କରିବାରେ ବନ ବିଭାଗ ସକ୍ଷମ ହୋଇଛନ୍ତି, ଏମାନେ ହେଉଛନ୍ତି ପ୍ରାୟ ଶିକାରୀ। ମୁଁ ଯାହା ଅନୁମାନ କରୁଛି, ଆପଣଙ୍କର ତଥ୍ୟ ଯାହା ରହିଛି ଯେ ଏମାନେ କ୍ରମାଗତ ଭାବେ ଏଇଭଳି କାର୍ଯ୍ୟକଳାପରେ ଲିପ୍ତ, ଇଏ ପ୍ରଥମ ଥର କରୁନାହାନ୍ତି, କ୍ରମାଗତ ଭାବେ ଏଇଭଳି ଭାବେ ବନ୍ୟଜନ୍ତୁଙ୍କୁ ଶିକାର କରିକି ଚାଲାଣ କରୁଛନ୍ତି। କିନ୍ତୁ ବେପାରୀ ପାର୍ଟକୁ ଯଦି ଯିବା, କେଉଁ ବେପାରୀମାନେ ଏମାନଙ୍କ ଠାରୁ କିଣୁଛନ୍ତି ବା ସେମାନେ କିଏ, ଏ ନେଇ କିଛି ତଥ୍ୟ ମିଳୁଛି କି? ଏବଂ ଯେଉଁ ଗୋଟେ ସମ୍ଭାବନା ବ୍ୟକ୍ତ କରାଯାଇଛି ଏ ପୁରା ଖବର ଭିତରେ, ଆପଣ ମଧ୍ୟ ସେ ଲିଙ୍କ ଦେଇଛନ୍ତି ଯେ ଅଧିକ ଗିରଫଦାରୀ ବଢ଼ିପାରେ, ସେମିତି କିଛି ସଂକେତ ମିଳିଛି କି ଏମାନଙ୍କ ଠାରୁ ଯେ ଏସବୁ ଜିନିଷ କିଣିବା ପାଇଁ କେଉଁମାନେ ଆଗ୍ରହ ପ୍ରକାଶ କରିଥିଲେ ଏବଂ କେଉଁମାନଙ୍କର ଯୋଗୁଁ ସେମାନେ ଏଭଳି ଏକ ଶିକାର କରିଛନ୍ତି?
ନିହାତି ଭାବରେ ଶ୍ରୀବତ୍ସ, ଦେଖନ୍ତୁ, ଆମେ ଯଦି ବନ ବିଭାଗର ତଥ୍ୟ ଅନୁସାରେ ଆମେ ଯଦି ଯିବା, ତେବେ ଏସଡିଏମଙ୍କ କହିବା ଅନୁସାରେ ବିଭିନ୍ନ ସମୟରେ ଅନ୍ତରାଜ୍ୟ ବେପାରୀ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହନ୍ତି ଏବଂ ଶିକାର କଲା ପରେ ତାଙ୍କୁ କିଛି ଟଙ୍କା ନେଇ ସେ ବେପାରୀ ମାନଙ୍କୁ ଦିଆଯାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବେପାରୀ ମାନଙ୍କୁ ବନ ବିଭାଗ ଧରି ପାରିନାହିଁ। ଯଦିଓ ଶିକାରୀ ମାନଙ୍କୁ ଧରିଛି, ତେବେ ବେପାରୀ ମାନଙ୍କୁ ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ଗିରଫ କରାଯାଇ ପାରିନାହିଁ। ତେବେ ନିହାତି ଭାବରେ ଆଗକୁ ବେପାରୀ ସହିତ ଆଉ ମଧ୍ୟ କିଛି ଲୋକଙ୍କୁ ଗିରଫ କରାଯାଇପାରେ।
କିଛି ସୁରାକ ମିଳିଛି କି ଶିକାରୀଙ୍କ ଠାରୁ ବେପାରୀଙ୍କର କିଛି ସୁରାକ ମିଳିଛି କି? ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କ ଠାରୁ ଅନ୍ତତଃ ଫୋନ କଲ୍ ହେଇପାରେ, ନମ୍ବର ହେଇପାରେ ବା କିଛି ସୂଚନା ହେଇପାରେ, ଏମିତି କିଛି ତଥ୍ୟ ମିଳିଛି କି ବନ ବିଭାଗକୁ, ଯେଉଁ ଆଧାରରେ ଅନ୍ତତଃ ସେଇ ବେପାରୀମାନଙ୍କ ପାଖରେ ବନ ବିଭାଗ ପହଞ୍ଚି ପାରିବ?
ନିହାତି ଭାବରେ ଶ୍ରୀବତ୍ସ, ଦେଖନ୍ତୁ, ବନ ବିଭାଗ ୟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସିକ୍ରେଟ ରଖିଛି। ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲୁ ରହିଛି, ସେମାନଙ୍କୁ ପଚରା ଉଚରା ଜାରି ରହିଛି। ଆଗାମୀ ଦିନରେ ନିହାତି ଭାବରେ ଏସବୁ ଜିନିଷ ପର୍ଦ୍ଦାଫାଶ କରାଯିବ ବୋଲି ଯାହା ଏସପି ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ କର ଆମର ପ୍ରତିନିଧି ଜିକେ ବାବଦରେ ଅଧିକ ସୂଚନା ରଖୁଥିଲେ ଏବଂ ଯାହା ସଂକେତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବେପାରୀ ଆଉ ଶିକାରୀଙ୍କ କଥା କୁହାଯାଉଛି, ଶିକାରୀ ଯେଉଁମାନେ କି କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି ଏବଂ ବିଭିନ୍ନ ବନ୍ୟଜନ୍ତୁଙ୍କ ଶିକାର କରୁଛନ୍ତି ଏବଂ ସେ ବନ୍ୟଜନ୍ତୁଙ୍କର ଯେଉଁ ଅଙ୍ଗ ବା ଯେଉଁ ଅଂଶବିଶେଷ ରହିଛି ତାକୁ ବେପାରୀଙ୍କୁ ଦେଇକି ସେମାନେ ମାଲାମାଲ ହେଉଛନ୍ତି ବା ପଇସା କମାଉଛନ୍ତି। ତେଣୁ ସେ ବେପାରୀମାନେ କିଏ, ସେ ନେଟୱାର୍କରେ ଏଇ ଯେଉଁ ଲୋକମାନଙ୍କର ସମ୍ପୃକ୍ତି କେମିତି, ଏକଥା ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି। ବନ ବିଭାଗ ପାଖରେ ବୋଧହୁଏ ସେ ସୁରାକ ଲାଗିଛି ଏବଂ ଆଉ କିଛି ଦିନ ଭିତରେ ଅଧିକ ଗିରଫଦାରୀ ହେଇପାରେ ବୋଲି ଆଶା କରାଯାଇପାରିବ।